ରାଜ୍ୟରେ ଖୋଲିବ ଆଉ ଚାରିଟି ନୂଆ ତହସିଲ। ଭୁବନେଶ୍ୱର, କଟକ, ସମ୍ବଲପୁରରେ ନୂଆ ତହସିଲ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱରରେ ଦୁଇଟି, କଟକ ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ହେବ ପ୍ରତିଷ୍ଠା। ତିନି ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ରାଜ୍ୟରୁ ବିଦା ହେବେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ଲୋକଙ୍କ ପରିଚୟପତ୍ର ଯାଞ୍ଚ। ଜଗତସିଂହପୁରରେ ଚିହ୍ନଟ ପ୍ରକ୍ରିୟାକୁ ବିରୋଧ, ଟାୟାର ଜାଳି ରାସ୍ତାରୋକ କଲେ ଲୋକେ। ଭୁବନେଶ୍ୱର ସାଲିଆସାହିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା 30ରୁ ଅଧିକ ଘର। ଉଚ୍ଛେଦ ବେଳେ ପୁଲିସ ବସ୍ତିବାସିନ୍ଦା ମୁହାଁମୁହିଁ। 30ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୁଲିସ। ବିନା ଥଇଥାନରେ ଉଚ୍ଛେଦ ଅଭିଯୋଗ। ପ୍ରଶାସନ କହିଲା ସବୁ ବ୍ୟବସ୍ଥା ହୋଇଛି। ବାଂଲାଦେଶୀ ନାବାଳିକା ଚାଲାଣ ମାମଲା, 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୋରାଜଜ କୋର୍ଟରେ ଚାର୍ଜସିଟ୍ ଦାଖଲ। ଚାକିରି ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। କଟକ ମଧୁପାଟଣା ଅଞ୍ଚଳରେ ରଖି ବଳପୂର୍ବକ ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଇଥିଲା ଦଲାଲ। ଦିଲ୍ଲୀରେ ହୋଇଥାନ୍ତା ହମାସ ଶୈଳୀରେ ଆକ୍ରମଣ। ଲାଲକିଲ୍ଲାକୁ ରକେଟ୍, ସୁରକ୍ଷା ସ୍ଥଳକୁ ଡ୍ରୋନ୍ରେ କରିଥାନ୍ତେ ଟାର୍ଗେଟ୍। ଜେରା ସମୟରେ ଗିରଫ ଆତଙ୍କୀ ଡାକ୍ତର ଡାନିଶର ଚାଞ୍ଚଲ୍ୟକର ବୟାନ। ସମ୍ବଲପୁର ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଖସଡ଼ା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ମୃତ ହାତୀର ଦାନ୍ତ ସୁରକ୍ଷିତ ଥିବାବେଳେ ମୃତଦେହରେ ନାହିଁ କୌଣସି କ୍ଷତଚିହ୍ନ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ସୋମବାର ରାତିରେ ବଡ଼କୁଡ଼ା ଗାଁ ନିକଟ ଜଙ୍ଗଲରେ ମିଳିଥିଲା ହାତୀର ମୃତଦେହ। ପାଣି ପାଇଁ ହଷ୍ଟେଲରେ ଧାରଣା ଦେଲେ ଛାତ୍ରୀ। ହାତରେ ବାଲ୍ଟି, ମଗ୍ ଧରି କର୍ତ୍ତୃପକ୍ଷଙ୍କ ବିରୋଧରେ କଲେ ନାରାବାଜି। ବଲାଙ୍ଗୀର ଜିଲ୍ଲା ଡାହିମାଳ କସ୍ତୁରବା ଗାନ୍ଧୀ ଆବାସିକା ଛାତ୍ରୀ ନିବାସରେ ଉତ୍ତେଜନା। 3 ଦିନ ହେଲା ପାଣି ଆସୁନଥିବାରୁ ସମସ୍ୟାରେ ଅଛନ୍ତି ଛାତ୍ରୀ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମବାଣୀ। ତାଗିଦ କରି କହିଲେ, ବାବୁଙ୍କ ଦୁର୍ନୀତି ଲାଗି ସରକାର ବଦନାମ ହେଲେ କରାଯିବନି ବରଦାସ୍ତ। ଶାସନତନ୍ତ୍ରରେ ପ୍ରୟୋଗ କର 9 ସୂତ୍ରୀ ଫର୍ମୁଲା। ଜିଲ୍ଲାସ୍ତରରେ ଶୁଣ ଲୋକଙ୍କ ଅଭିଯୋଗ। ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ବ୍ୟାପକ କରିବାକୁ ଦେଲେ ପରାମର୍ଶ। କନକ ନ୍ୟୁଜ୍ର ମହାପ୍ରଭାବ। ଉପାନ୍ତ ଅନ୍ଧାରୀ ଗାଁର ଖବର ପ୍ରସାରଣ ପରେ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳ ସମ୍ମିଳନୀରୁ ତୁରନ୍ତ ସମାଧାନ ପାଇଁ ଗଞ୍ଜାମ କଲେକ୍ଟରଙ୍କୁ ଦେଲେ ନିର୍ଦ୍ଦେଶ। ସ୍ୱାଧୀନତାର 78 ବର୍ଷ ପରେ ବି ଲଣ୍ଠନ ଓ ମହମବତୀରେ ପାଠ ପଢୁଛନ୍ତି ଆସିକା ସୁବର୍ଣ୍ଣପୁର ଗାଁର ପିଲା। ଗାଁକୁ ହୋଇପାରିନି ବିଜୁଳି ସଂଯୋଗ। ଏବଂ ଶିକ୍ଷା ବ୍ୟବସ୍ଥାର ଅଜବ ନୀତି, ନୂଆ ଯୋଜନାକୁ ପ୍ରୋତ୍ସାହନ, ପୁରୁଣାକୁ ଅଣଦେଖା। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ସେପଟେ ଭୁଶୁଡ଼ି ଗଲାଣି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି, ଖାଲି ପଡ଼ିଛି ବହୁ ଶିକ୍ଷକ ପଦବୀ, ପାଠପଢ଼ା ହେଉଛି ପ୍ରଭାବିତ।